ଦର୍ଶକ ବନ୍ଧୁ, ବିଶ୍ୱଯୁଦ୍ଧ ପରେ ପରେ ଆମେରିକା ସମ୍ଭବତଃ ଏମିତି ଏକ ରଣନୀତି ପ୍ରସ୍ତୁତ କରିଛି କି ତାର ସାମ୍ରାଜ୍ୟବାଦୀ ଦର୍ଶନ ଏବଂ ରଣନୀତି ଅନୁଯାୟୀ ପ୍ରତ୍ୟେକ ଦେଶ ତାକୁ ସହଯୋଗ କରିବେ ଏବଂ ଯେଉଁ ଦେଶକୁ ସେ ବିରୋଧ କରିବେ, ଅନ୍ୟ ଦେଶମାନେ ମଧ୍ୟ ବିରୋଧ କରିବେ। ଏହି ହିସାବରେ ଅନେକ ଉଦାହରଣ ଏମିତି ଇତିହାସରେ ଦେଖାଯାଇଛି, ଯାହା ଆମେରିକା ନିଜେ ଯେକୌଣସି ଦେଶକୁ ବିରୋଧ କରିଛି, ଅନ୍ୟମାନଙ୍କୁ ମଧ୍ୟ ବିରୋଧ କରିବା ପାଇଁ ପାଣିପାଗ, ପରିବେଶ ସବୁକିଛି ସୃଷ୍ଟି କରିଛି। ଏବଂ ଆଜିକା ସନ୍ଦର୍ଭରେ ଯଦି ୟୁକ୍ରେନକୁ ଦେଖାଯାଏ, ତାହେଲେ ଆମେରିକା ସମେତ ନାଟୋ ସମେତ ୟୁରୋପିଆନ ସଂଘ ମଧ୍ୟ ସିଧାସଳଖ ରୁଷ ବିରୁଦ୍ଧରେ ୟୁକ୍ରେନର ସମର୍ଥନରେ ଓହ୍ଲାଇ ଆସିବା ପରେ ଅନେକ ବିପର୍ଯ୍ୟୟ, ଅନେକ ସମସ୍ୟା ଏମାନଙ୍କୁ ଦେଖାଯାଇଥିଲେ ମଧ୍ୟ ବାଧ୍ୟ ହୋଇ ଏମାନେ ଏକ ରକମ ଆମେରିକା ଦ୍ୱାରା ପ୍ରଭାବିତ ହୋଇ ଏଭଳି କାର୍ଯ୍ୟାନୁଷ୍ଠାନ ଉଠାଇବା ପାଇଁ ଚିନ୍ତା କରିଛନ୍ତି ଏବଂ କରୁଛନ୍ତି। ସମ୍ଭବତଃ ଆଉ ଏକ ଘଟଣା ମଧ୍ୟ ଆମେ ଦେଖିବା, ଯେମିତିକି ପାକିସ୍ତାନ, ଦକ୍ଷିଣ କୋରିଆ ଏବଂ ଜାପାନକୁ ନେଇ ଯଦି ଆମେରିକାର ସମ୍ପର୍କକୁ ଯୋଡ଼ାଯାଏ, ଏମାନେ ମଧ୍ୟ କୌଣସି ନା କୌଣସି ବାଟରେ ଆମେରିକା ସହ ସମ୍ପର୍କ ସ୍ଥାପନ କରି ଏବେ ସମ୍ଭବତଃ ନିଜ ଦେଶର ସୁରକ୍ଷା କଥା ଚିନ୍ତା କରିବା ଏକ ବିଚିତ୍ର ପ୍ରସଙ୍ଗ ହୋଇଛି। କୁଆଡ଼େ ବି ସେମିତି ଏକ ଅଭିସନ୍ଧିମୂଳକ ଗଠନ କରାଯାଇଥିଲା, ଯେଉଁଥିରେ ଭାରତ ତ ରହିଛି, କିନ୍ତୁ ଭାରତ ପାଇଁ ମଧ୍ୟ ଏକ ବିପଦପୂର୍ଣ୍ଣ, କାରଣ ଚୀନ ସହ ଯେଉଁଭଳି ଭାବରେ ଶୀତଳ ଯୁଦ୍ଧ ଆମେରିକାରେ ଚାଲିଛି, ଏହି ଯୁଦ୍ଧରେ ଆମେରିକା ଏମିତି କିଛି ରଣନୀତି ପ୍ରସ୍ତୁତ ନ କରୁ ଯେଉଁଥିପାଇଁ ଭାରତ ପାଇଁ ଏହା ଏକ ଆହ୍ୱାନ ସୃଷ୍ଟି କରିବ। ତେଣୁ ସମ୍ଭବତଃ ଆମେରିକା ପ୍ରତ୍ୟେକ ମହାଦେଶ ଭିତରେ ନିଜର ସାମ୍ରାଜ୍ୟବାଦ ନୀତିକୁ ପ୍ରୟୋଗ କରିବାର ଚେଷ୍ଟା କରିଆସିଛି ଏବଂ କରୁଛି। କିନ୍ତୁ ଏବେ ଦକ୍ଷିଣ କୋରିଆର ଯେଉଁ କିଛି ରଣନୀତି ପ୍ରସ୍ତୁତ ହୋଇଛି, ଆଗକୁ ଚାଲି ଏହା ଯେଉଁଭଳି ଭାବରେ ନିଜସ୍ୱ ପନ୍ଥାରେ କାର୍ଯ୍ୟ କରିବା ପାଇଁ ଆପାତତଃ ସ୍ଥିର କରିଛି, ଏ ନେଇ ଆମେରିକା ମଧ୍ୟ ଚିନ୍ତାରେ ପଡ଼ିଯାଇଛି। କାରଣ ଏବେ ଦକ୍ଷିଣ କୋରିଆ ନ୍ୟୁକ୍ଲିୟର ୱେପନ୍ ବା ଆଣବିକ ଅସ୍ତ୍ରଶସ୍ତ୍ର ତିଆରି କରିବ ବୋଲି ଏକ ରକମ ପ୍ରେସ୍ ବିବୃତ୍ତିରେ ଜଣାଇଛି। ଦକ୍ଷିଣ କୋରିଆର ରାଷ୍ଟ୍ରପତି କହିବା କଥା ହେଉଛି କି ଇତିହାସ କହେ କି କୌଣସି ପ୍ରକାରର ଭ୍ରାନ୍ତିର ଶାନ୍ତି କେବେ ହେଲେ ଦେଶ ସୁରକ୍ଷାକୁ ମଜବୁତ କରିପାରିବ ନାହିଁ। ଏହାର ଅର୍ଥ ହେଲା, ଯଦି କୌଣସି ଏକ କ୍ଷମତାହୀନ ବ୍ୟକ୍ତି ନିଜର ଶାନ୍ତି ଏବଂ ସହାବସ୍ଥାନ ସହ ସରଳତାର ଗୁଣ ପ୍ରକାଶ କରେ, ତାହେଲେ ଏହି ବ୍ୟକ୍ତିର ମର୍ଯ୍ୟାଦା ରହେ ନାହିଁ। କୌଣସି ଏକ କ୍ଷମତା ଶକ୍ତିଶାଳୀ ବ୍ୟକ୍ତି ନିଜର ଅଖଣ୍ଡ କ୍ଷମତା ଏବଂ ଶକ୍ତି ଥିବା ସତ୍ତ୍ୱେ ନମ୍ରତାର ଆଚରଣ କରେ, ତାହେଲେ ଏହାର ସାମାଜିକ କ୍ଷେତ୍ରରେ ବ୍ୟାପକ ମାତ୍ରାରେ ଏହାର ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଥାଏ। ଅର୍ଥାତ୍ ଯେକୌଣସି ଦେଶ ଯଦି ଅର୍ଥନୈତିକରେ ମଜବୁତ ବି ରହିଥାଏ, କିନ୍ତୁ ସୁରକ୍ଷା ଦିଗରେ ଏହା କୌଣସି ପ୍ରକାରରେ ଦୁର୍ବଳ ହେବା ଦେଖାଯାଏ, ତାହେଲେ ଅପେକ୍ଷାକୃତ ଅର୍ଥନୈତିକ କମ୍ ପ୍ରଗତି କରିଥିବା ଦେଶ ମଧ୍ୟ ନିଜର କ୍ଷମତା ଦ୍ୱାରା ଏହି ଦେଶକୁ ଡରାଇବା ଆରମ୍ଭ କରେ, ଯେମିତି ଏବେ ଉତ୍ତର କୋରିଆ ଦକ୍ଷିଣ କୋରିଆକୁ ଡରାଇବା ଆରମ୍ଭ କରିଛି। ନବବର୍ଷ 2023ରେ ବିଭିନ୍ନ ଦେଶ ଇଂରାଜୀ ନବବର୍ଷର ପାଳନ ଉତ୍ସବରେ ମାତିଥିବା ବେଳେ ପତାକା ଜାଗାରେ ମିସାଇଲକୁ ପରୀକ୍ଷଣ କରି ଏକ ନୂଆ ସନ୍ଦେଶ ସୃଷ୍ଟି କରିଥିଲା ଉତ୍ତର କୋରିଆ, ଅର୍ଥାତ୍ କିମ୍ ଜୋଙ୍ଗଙ୍କର ଦଳ। ବର୍ତ୍ତମାନ ଦକ୍ଷିଣ କୋରିଆ ଆମେରିକା ସହ ମିଶି କେତେ ଶକ୍ତିଶାଳୀ, ଏହା ମଧ୍ୟ ଜାଣିବା ପାଇଁ ଏକ ପରୀକ୍ଷଣ କରିଥିଲେ ଏବଂ ଏକ ମିସାଇଲ ସିଧାସଳଖ ଦକ୍ଷିଣ କୋରିଆ ପାଖାପାଖି ପହଞ୍ଚି ଯାଇଥିଲା, ଯାହାକୁ ଦକ୍ଷିଣ କୋରିଆ କାଉଣ୍ଟର ମଧ୍ୟ କରିପାରିନଥିଲା କି ମିସାଇଲକୁ ମାରି ପକାଇ ପାରିନଥିଲା। ସେତେବେଳେ ପ୍ରଶ୍ନ ଉଠିଲା କି ଆମେରିକା ସବୁ ପ୍ରକାର ସାମରିକ ସହଯୋଗ ଦେବ ବୋଲି ଯାହାକୁ ପ୍ରତିଶ୍ରୁତି ଦେଇଛି ବା ଦକ୍ଷିଣ କୋରିଆକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଏଠାରେ ଥିବା ଆମେରିକୀୟ ସୈନ୍ୟମାନେ ନର୍ଥ କୋରିଆର ମିସାଇଲକୁ ଯଦି ମାରିପାରୁନାହାନ୍ତି, ଆଗାମୀ ଦିନରେ ନର୍ଥ କୋରିଆ ଯଦି ଆକ୍ରମଣ କରେ, ଏମାନେ ସାଉଥ କୋରିଆକୁ ବଞ୍ଚେଇବେ କେମିତି? କୁହାଯାଏ କି ଦକ୍ଷିଣ କୋରିଆରେ ଆମେରିକାର 22,000 ସୈନ୍ୟ ମୁତୟନ ଅଛନ୍ତି ଏବଂ ଏହାଠାରୁ ଦୁଇ ଗୁଣ ସୈନ୍ୟ ଜାପାନରେ ମଧ୍ୟ ମୁତୟନ ଅଛନ୍ତି। ଏବଂ ଲଗାତାର ତାଇୱାନକୁ କାଉଣ୍ଟର କରିବା ପାଇଁ ଚୀନ ଯେଉଁଭଳି ଭାବରେ ନିଜର ସାମରିକ ଅଭ୍ୟାସ ପ୍ରସ୍ତୁତ କରିଚାଲିଛି, ଡ୍ରିଲ୍ କରିଚାଲିଛି, ଏହା ଜାପାନକୁ ମଧ୍ୟ ପରୋକ୍ଷରେ ଧମକେଇବା ଆରମ୍ଭ କରିଛି। ତେଣୁ ଦକ୍ଷିଣ କୋରିଆର ରାଷ୍ଟ୍ରପତି ସିଧାସଳଖ କହିଛନ୍ତି କି କ୍ଷମତା ନଥିଲେ କେବେ ହେଲେ ଦେଶ ସୁରକ୍ଷା ମଜବୁତ କରି ହେବ ନାହିଁ। ଏହି ଦୃଷ୍ଟିକୋଣରୁ ଏବେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ସିଧାସଳଖ ଆଣବିକ ବୋମା ନିର୍ମାଣ କରିବାର ଘୋଷଣା କରିଛନ୍ତି ଏବଂ ଏଥିପାଇଁ ବ୍ୟୟବରାଦ ମଧ୍ୟ ବଜେଟରେ କରାଯାଇଛି। ଏ ପ୍ରସଙ୍ଗ ଆଉ ଟିକେ ପଛକୁ ଗଲେ ଆଉ ଏକ ଭିନ୍ନ ଧରଣ ବୋଲି ଦେଖାଯାଏ। 1991 ମସିହାରେ ଯେତେବେଳେ ଆମେରିକାର ହସ୍ତକ୍ଷେପରେ ଦକ୍ଷିଣ କୋରିଆ ଏବଂ ଉତ୍ତର କୋରିଆ ମଧ୍ୟରେ ଏକ ସନ୍ଧିପତ୍ର ସ୍ଥାପନ ହୋଇଥିଲା କି ଉଭୟ ଦେଶ କେହି ମଧ୍ୟ ପରମାଣୁ ଅସ୍ତ୍ର ତିଆରି କରିପାରେ ନାହିଁ। ଏହି ସନ୍ଧିକୁ ଦକ୍ଷିଣ କୋରିଆ ମାନି ଆସିଥିଲା। କିନ୍ତୁ ଏହି ସନ୍ଧିପତ୍ର ପରେ ପରେ ଉତ୍ତର କୋରିଆ ଭିତରା ଭିତରି ଲୁଚାଚୋରାରେ ପରମାଣୁ ବୋମା ନିର୍ମାଣ କଲା, ପରମାଣୁ ମିସାଇଲ ମଧ୍ୟ ନିର୍ମାଣ କଲା ଏବଂ 2003ରେ ପ୍ରଥମ ଥର ଏହାର ଘୋଷଣା ମଧ୍ୟ କରିଦେଲା। ଯଦି ଗୋଟିଏ ସନ୍ଧିପତ୍ରରେ ଉଭୟ ଦେଶ ମଧ୍ୟରୁ ଗୋଟିଏ ଦେଶ ଏହାକୁ ମାନୁନାହିଁ, ବର୍ତ୍ତମାନ ଦକ୍ଷିଣ କୋରିଆ ମଧ୍ୟ ଏହାକୁ ନ ମାନିବାର ନିଷ୍ପତ୍ତି ନେଇଛି। ଆଉ ଏକ ଘଟଣା ହେଲା କି ବିଶ୍ୱର କିଛି ଦେଶ ଏନ୍ପିଟିକୁ ସବୁ ଦେଶ ପାଇଁ ଲାଗୁ କରିବା ପାଇଁ ଯୋଜନା କରିଥିଲେ। ଏନ୍ପିଟି ଅର୍ଥ ନନ୍ ନ୍ୟୁକ୍ଲିୟର ପ୍ରୋଲିଫେରେସନ୍ ଟ୍ରିଟି।
ଅର୍ଥାତ୍ କୌଣସି ଦେଶ ଆଣବିକ ବୋମା ନିର୍ମାଣ କରିପାରିବେ ନାହିଁ। କିନ୍ତୁ ଭାରତ ଏହାକୁ ମନା କରିଥିଲା, କାରଣ ଭାରତର ସେଇ ଯୁକ୍ତି, ଆମେ କାହାକୁ ପରମାଣୁ ବୋମା ତିଆରି କରି ଆକ୍ରମଣ କରିବୁ ନାହିଁ, କିନ୍ତୁ ଯେକୌଣସି ଦେଶ ଭାରତ ଉପରକୁ କୌଣସି ପ୍ରକାରର ଆଣବିକ ବିପଦ ସୃଷ୍ଟି କରିବାକୁ ଚେଷ୍ଟା କରେ, ଭାରତ ପଛାଇବ ମଧ୍ୟ ନାହିଁ। ଅର୍ଥାତ୍ କ୍ଷମତା ରଖି ଶାନ୍ତିର ପ୍ରୟାସ ଦେଶକୁ ମଜବୁତ କରେ, ଏହା ଅନେକ ଆଗରୁ ଭାରତ ବୁଝେଇଥିଲା, କିନ୍ତୁ ବୁଝିନଥିଲେ ଜାପାନ ଏବଂ ସାଉଥ କୋରିଆ। ତେଣୁ ଲଗାତାର ଭାବରେ ନର୍ଥ କୋରିଆ ଆହୁରି ପରମାଣୁ ମିସାଇଲ ନିର୍ମାଣ କରିବାର ଯେଉଁ ଘୋଷଣା ଆରମ୍ଭ କରିଦେଇଛି, ଏହା ପରେ ପରେ ଦକ୍ଷିଣ କୋରିଆର ପ୍ରଶାସନ ଏକ ପ୍ରେସ୍ ବିବୃତ୍ତିରେ କହିଲା କି ଆମେରିକା ସହ ଦକ୍ଷିଣ କୋରିଆ ମିଶି ପରମାଣୁ ଅସ୍ତ୍ରଶସ୍ତ୍ର ନେଇ ଏକ ସମରାଭ୍ୟାସ କରିବେ। କିନ୍ତୁ ଏହାକୁ ବାଇଡେନ୍ ଖୋଲାଖୋଲି ମନା କରିଦେଲେ। ବାଇଡେନ୍ ମନା କରିବା ପରେ ଦକ୍ଷିଣ କୋରିଆ ଏବେ ନିଷ୍ପତ୍ତି ନେଲା କି ଆମେରିକାର ସାହାଯ୍ୟ ନହେଲା ନାହିଁ, ନିଜସ୍ୱ ବଜେଟରେ ବ୍ୟୟବରାଦ କରି ଆଣବିକ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ପାଇଁ ଏବେ ଆଗେଇବେ। ଏହା ପରେ ପରେ ହଲଚଲ ମଚିଗଲା ଆମେରିକାରେ ଏବଂ ଯେଉଁ ବାଇଡେନ୍ ଏହାକୁ ମନା କରୁଥିଲେ, ସେଇ ବାଇଡେନ୍ ବର୍ତ୍ତମାନ କହିଛନ୍ତି କି ଦକ୍ଷିଣ କୋରିଆ ସହ ଆମେ ମିଶି ଏହି ସମରାଭ୍ୟାସ ତ ନିଶ୍ଚିତ କରିବୁ ଏବଂ ସବୁ ପ୍ରକାର ଦକ୍ଷିଣ କୋରିଆକୁ ଆମେ ସୁରକ୍ଷା ଦେବୁ। କିନ୍ତୁ ଯେଉଁ ମିସାଇଲକୁ ଆମେରିକା ସୈନ୍ୟ ଥାଇ ବି ଦକ୍ଷିଣ କୋରିଆ ନଷ୍ଟ କରିପାରିନଥିଲା, ଏବେ ଆସନ୍ତାକାଲି ଯଦି ଉତ୍ତର କୋରିଆ ଦକ୍ଷିଣ କୋରିଆ ଉପରେ ଆକ୍ରମଣ କରେ, ଏମାନେ ମୁକ୍ତି ପାଇବେ କେମିତି? ଏହି ଘଟଣା ନିଦ ହଜେଇ ଦେଇଛି ଦକ୍ଷିଣ କୋରିଆର। ତେଣୁ ଏମାନେ ସମ୍ଭବତଃ ଏବେ ଚିନ୍ତା କରିଛନ୍ତି କି ବର୍ତ୍ତମାନ ହିଁ ସମୟ ଦେଶ ସୁରକ୍ଷାକୁ ମଜବୁତ କରିବାକୁ ହେଲେ, ଚୀନ ଏବଂ ନର୍ଥ କୋରିଆର କାଉଣ୍ଟର ଆଟାକ୍ରୁ ନିଜକୁ ବଞ୍ଚାଇବାକୁ ହେଲେ ପରମାଣୁ ବୋମା ତିଆରି କରିବା ନିହାତ ଆବଶ୍ୟକ। ଏବଂ ସମାନ ଧରଣର ଘଟଣା ଜାପାନରେ ମଧ୍ୟ ଦେଖାଦେଇଛି। ଜାପାନ ମଧ୍ୟ ଆମେରିକା ସହ ସମ୍ପର୍କକୁ ନେଇ ଖୁସି ନୁହଁ ଏବଂ ନିଜର ସୁରକ୍ଷା ନିଜେ କରିବା ପାଇଁ ଜାପାନ ମଧ୍ୟ ଏବେ ଅନେକ ନିଜ ବଜେଟରେ ସାମରିକ ଶକ୍ତିକୁ ବିକାଶ କରିବା ପାଇଁ ବ୍ୟୟବରାଦ ରଖିଛି। ତେଣୁ ଆଗାମୀ ଦିନରେ ଆଟଲାଣ୍ଟା କାଉନସିଲ୍ ନାମକ ଏକ ସଂଗଠନ ଜରିଆରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି କି ଆସନ୍ତା 10 ବର୍ଷ ମଧ୍ୟରେ କେଉଁ କେଉଁ ଦେଶ ପରମାଣୁ ବୋମା ତିଆରି କରିବାର ସମ୍ଭାବନା ରହିଛି, ଏଥିରେ ଇରାନର ନାଁ ରହିଛି, ସାଉଦି ଆରବିଆର ନାଁ ରହିଛି, ଦକ୍ଷିଣ କୋରିଆର ନାଁ ମଧ୍ୟ ରହିଛି। ତେଣୁ ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଏହି ଦେଶମାନେ ଆଣବିକ ବୋମା ତିଆରି କରିବା ପାଇଁ ଏବୁଠାରୁ ଯେଉଁ ଘୋଷଣାପତ୍ର କରିଛନ୍ତି ଏବଂ ଏ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମଧ୍ୟ ଆମେରିକାକୁ ଚେତାଇ ଦେଇଛନ୍ତି। ତେବେ ଆଗକୁ ଚାଲି ଘଟଣାର ମୋଡ଼ କେଉଁ ବାଟରେ ଯାଉଛି, ଜାପାନ ଏବଂ ଦକ୍ଷିଣ କୋରିଆ ଆଣବିକ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଛନ୍ତି କି ନାହିଁ, ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।